ମଣିଷ ଖିଆ କୁମ୍ଭୀର ହେଲାଣି ଭାରି ଚତୁର। ମଣିଷ ମାଂସ ଆଉ ମିଳୁନି ବୋଲି ଏମିତି ଲୁଚି ରହୁଛି। ସକାଳୁ ସନ୍ଧ୍ୟା କୁମ୍ଭୀର ଲୁଚି ରହୁଛି ଏଇଠାରେ। ମଣିଷକୁ ଖାଇବାକୁ ଏମିତି ଲୁଚିଛି ମଣିଷ ଖିଆ କୁମ୍ଭୀର। ଶେଷରେ ଦେଖିଦେଲେ ଲୋକମାନେ। ଇଲୋ ବୋଉଲୋ, ଦେଖ ଦେଖ, କୁମ୍ଭୀର ଲୁଚିଛି ଏହି ସ୍ଥାନରେ। ପାଣି କରୁନି ହଲଚଲ, ଏକଦମ ସ୍ଥିର ହୋଇ ଖାଲି ଅନେଇ ରହିଛି ମଣିଷଙ୍କୁ। ଥରେ ପାଟିରେ ମଣିଷ ମାଂସ ବାଜିଲା ପରେ କୁମ୍ଭୀରକୁ ଆଉ ରୁଚୁନି ଅଲଗା ମାଂସ। ତେଣୁ କୁମ୍ଭୀର ଆଉ କିଛି ଖାଉନି। ଭୋକ ଉପାସରେ ରାଗିକି କେବଳ ମଣିଷ ମାଂସ ଖାଇବାକୁ ଏଇ ସ୍ଥାନରେ ସକାଳୁ ସନ୍ଧ୍ୟା ଲୁଚି ରହୁଛି। ହଁ ଆଜ୍ଞା, କୁମ୍ଭୀର ଆତଙ୍କ ଏବେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ନଦୀ କୂଳିଆ ଲୋକଙ୍କ ଆଖିର ନିଦ ହଜାଇ ଦେଇଛି। କୁମ୍ଭୀର ଆତଙ୍କ ଦେଖି ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। କାରଣ କୁମ୍ଭୀର ବର୍ତ୍ତମାନ ମଣିଷଙ୍କ ଜୀବନ ନେବାକୁ କରୁଛି ନୂଆ ଯୋଜନା। ସକାଳୁ ସକାଳୁ ନଦୀ ମଝିରୁ ଧାଇଁ ଆସୁଛି ନଦୀ କୂଳକୁ, ଆଉ ନଦୀ କୂଳରେ ଥିବା ପାହାଚ ତଳେ ବୁଦା ମୂଳରେ ଲୁଚି ରହୁଛି। ଅପେକ୍ଷା କରୁଛି ମଣିଷମାନଙ୍କୁ, କେତେବେଳେ ମଣିଷ ନଦୀ କୂଳକୁ ଆସିବେ ଆଉ କୁମ୍ଭୀର ତାଙ୍କୁ ଝାମ୍ପି ଦେଇ ଟାଣି ନେବ ନଦୀ ଭିତରକୁ। କାରଣ ନିକଟରେ ଯାଜପୁରରେ ଯେଉଁ ମହିଳାଙ୍କୁ କୁମ୍ଭୀର ଖିନଭିନ କରି ଖାଇଛି, ତାର ସ୍ୱାଦ କୁଆଡ଼େ କୁମ୍ଭୀର ଭୁଲି ପାରୁନି। ହେଲେ କିନ୍ତୁ ବର୍ତ୍ତମାନ କୁମ୍ଭୀର ଆତଙ୍କ ଯୋଗୁଁ ନଦୀ କୂଳିଆ ଲୋକେ ଭୟଭୀତ ଥିବାବେଳେ ସେମାନେ କୌଣସି ପରିସ୍ଥିତିରେ ବି ନଦୀ କୂଳକୁ ଯିବାକୁ ଚାହୁଁନାହାନ୍ତି। ତେଣୁ ଦେଖିବାକୁ ମିଳୁଛି କି କୁମ୍ଭୀର ବ୍ରାହ୍ମଣୀ ନଦୀର ପାହାଚ ପାଖ ବୁଦାମୂଳେ ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଲୁଚି ରହୁଛି। ତେବେ ଜଣେ ମହିଳା ଏ କୁମ୍ଭୀରକୁ ଦେଖିବା ପରେ କଥା ପବନ ବେଗରେ ଗ୍ରାମରେ ଖେଳି ଯାଇଥିଲା। ଗ୍ରାମବାସୀମାନେ ଧାଇଁ ଆସି କୁମ୍ଭୀରକୁ ଦେଖିଥିଲେ, ଆଉ ଏହାପରେ ଲୋକ କଥା ହୋଇଥିଲେ କି କୁମ୍ଭୀରକୁ କିପରି ପାନେ ଦିଆଯାଇପାରିବ। ତେଣୁ ଲୋକେ ଆଉ ନଦୀ ପାଣିକୁ ନ ଯିବାକୁ ନିଷ୍ପତ୍ତି ନେଇଥିଲେ। ତେବେ କୁମ୍ଭୀର ମଣିଷ ମାଂସ ନ ପାଇ ନିରାଶ ହୋଇ ଏବେ ବ୍ରାହ୍ମଣୀ ନଦୀରୁ ଉଠି ଆସିଛି ମନ୍ତେଇ ନଦୀକୁ, ଆଉ ମନ୍ତେଇ ନଦୀରେ ଖୋଜି ବୁଲୁଛି ମଣିଷର ମାଂସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।